ଓଡ଼ିଆ ସାହିତ୍ୟ ଆକାଶର ଧ୍ରୁବତାରା ନିଜର ଲେଖନୀ ମାଧ୍ୟମରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା କଥା ଶିଳ୍ପୀ ମନୋଜ ଦାସଙ୍କର ମହାପ୍ରୟାଣ ଖାଲି ଓଡ଼ିଆଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ନୁହେଁ, ବରଂ ବିଶ୍ୱ ସାହିତ୍ୟ ପାଇଁ ଏହା ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ମନୋଜ ଦାସ ଥିଲେ ବିଶ୍ୱ ମାନବବାଦ ଓ ଚିନ୍ତାଧାରାର ଶ୍ରୁତିମନ୍ତ ପ୍ରତୀକ। ତାଙ୍କର ଲେଖନୀ ପାଠକମାନଙ୍କ ଭିତରେ ସୃଷ୍ଟି କରୁଥିଲା ନବଜାଗରଣ ଆଉ ଚେତନାକୁ ଏକ ଅପହଞ୍ଚ ବିଶ୍ୱ ସହ ଯୋଡ଼ି ଯାଇଥିଲା। ସେହି ବିଶ୍ୱ ସାହିତ୍ୟର ମଉଡ଼ମଣିକୁ ଆଜି ବାଲେଶ୍ୱର ସିନେମା ବଜାରରେ ଅଟଳ ଯୁବଶକ୍ତି ସଂଗଠନ ତରଫରୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିକାଶ ପାଢ଼ୀ, ଚନ୍ଦ୍ରଶେଖର ନନ୍ଦ, ସତ୍ୟଜିତ ମିଶ୍ର, ଉମାକାନ୍ତ ଶତପଥୀ, ସଦର ନିର୍ବାଚନ ମଣ୍ଡଳୀ ସଭାପତି ଅରୂପ ଜେନା, ଓବିସି ସେଲ୍ ସଭାପତି ସଞ୍ଜୀବ ପ୍ରଧାନ, ସଦର କାର୍ଯ୍ୟକାରୀ ସଭାପତି ଭାଗ୍ୟରଞ୍ଜନ ନାୟକ, ସୌଭାଗ୍ୟ ମାନସ ନାୟକ, ଟାଉନ ସଭାପତି ବିବେକ ମହାନ୍ତି, ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ହଲିମ, ଶେଖ ମିରାଜୁଦ୍ଦିନ, ଅଭିଷେକ ପଣ୍ଡା, ଜିଲ୍ଲା ମହିଳା ସେଲ୍ ସଭାପତି ମଧୁଶ୍ରୀ ପଣ୍ଡା, ନଗର ସଭାନେତ୍ରୀ ସସ୍ମିତା ଦାସ, ସବିତା ପାଣିଗ୍ରାହୀ, ଅନିତା ଦାସ, ସସ୍ମିତା ଶୁକ୍ଲା, ବିଜୟ ସେଠୀ, ଜିତେନ୍ଦ୍ର ପଣ୍ଡା, ଯତୀନ୍ଦ୍ର ପଣ୍ଡା, ଅଭିଷେକ ପଣ୍ଡା, ମୃତ୍ୟୁଞ୍ଜୟ ମହାନ୍ତି, ପ୍ରହ୍ଲାଦ ଦାସ, ଜୀବନ ପାତ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଦେଖନ୍ତୁ, ଅଟଳ ଯୁବଶକ୍ତି ସାମାଜିକ ଅନୁଷ୍ଠାନ ତରଫରୁ ବାଲେଶ୍ୱର ଯେଉଁ ଗର୍ବ ଆଉ ଗୌରବ ପଦ୍ମବିଭୂଷଣ ମନୋଜ ଦାସଙ୍କ ପାଇଁ ଏ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ସେ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଥିଲେ। ସିଏ ତାଙ୍କର ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ଆଜି ହେଇଛି, ତାକୁ ଅପୂରଣୀୟ କ୍ଷତି ବାଲେଶ୍ୱର ପାଇଁ ସୃଷ୍ଟି ହେଇଛି। ସେଥିପାଇଁ ସାରା ବାଲେଶ୍ୱରବାସୀ ଆଜି ମ୍ରିୟମାଣ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କଲୁ।
ସିଏ ଆମ ବାଲେଶ୍ୱର ମାଟିର ଗର୍ବ ଥିଲେ, ଗୌରବ ଥିଲେ। ଯାହାଙ୍କର ଆଜି ଦେହାନ୍ତ ହେଇଛି, ସେ ଜଣେ ସର୍ବଭାରତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଜଣେ ସାହିତ୍ୟିକ ଥିଲେ। ତେଣୁ ତାଙ୍କର ବିୟୋଗ ପରେ ବାଲେଶ୍ୱରବାସୀ ହିସାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଆବଶ୍ୟକତା ଏବଂ କାମ୍ୟ ମଧ୍ୟ। ତେଣୁ ଆମେ ଆଜି ଧନ୍ୟବାଦ ଦେବା ଅଟଳ ଯୁବଶକ୍ତି ଯେଉଁ ସାମାଜିକ ସଂଗଠନ ଆଜି ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି ଆଉ ବାଲେଶ୍ୱର ମାଟିର ଗର୍ବ ଗୌରବକୁ ସମ୍ମାନ ଦେବା ପାଇଁ ତାର ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ମଧ୍ୟ ଅଟଳ ଯୁବଶକ୍ତିର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମନୋଜ ଦାସ ଆମ ବାଲେଶ୍ୱର ମାଟିର ଗୌରବ ଥିଲେ ଆଉ ତାଙ୍କ ସେ ପଦ୍ମଭୂଷଣ ବି ପାଇଥିଲେ। ଆଉ ବାଲେଶ୍ୱର ମାଟିର ଯେହେତୁ ସୁଯୋଗ୍ୟ ପୁତ୍ର, ଆଉ ସେ ଚାଲିଯିବା ଇଏରେ ଆଉ ତାଙ୍କୁ ଶୋକ ସଭା କରୁଛୁ ଆମେ।